ସରକାରୀ ଡାକ୍ତରଖାନାରେ ଅବହେଳାର ସାଂଘାତିକ ଅଭିଯୋଗ। 15 ଦିନ ତଳେ ଇଞ୍ଜେକ୍ସନ ନେଇଥିବା 3 ବର୍ଷର ଶିଶୁ ଦେହରୁ ବାହାରିଲା ଭଙ୍ଗା ଛୁଞ୍ଚି। ମାଧପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଫୋଡ଼ିଥିଲେ ନର୍ସ, ବାହାର କଲେ ଆଠମଲ୍ଲିକ ହସ୍ପିଟାଲର ଡାକ୍ତର। ନୂଆ ନିଯୁକ୍ତି ନ ଦେଇ ଏକାଥରକେ 8 ଅଧ୍ୟାପକଙ୍କୁ ବଦଳି ନିର୍ଦ୍ଦେଶକୁ ବିରୋଧ। 10 କିଲୋମିଟର ଚାଲି ଚାଲି ଯାଇ ସମ୍ବଲପୁର ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଜିଏମ୍ କଲେଜ +2 ଛାତ୍ରଛାତ୍ରୀ। ଅଧ୍ୟକ୍ଷା କହିଲେ ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ। ଲୋକଙ୍କୁ ବିଜୁଳି ସେବା ଭେଳିକି। କନ୍ଧମାଳ ସିର୍ତ୍ତିଗୁଡ଼ାରେ 4 ବର୍ଷ ହେଲାଣି ସରୁନି ଗ୍ରିଡ୍ କାମ। ଆହୁରି 64 ଟାୱାର ବସିବ କେବେ? କିଛି ହାତଗଣତି ନେତାଙ୍କ ପାଇଁ କାମ ଆଗକୁ ବଢୁନଥିବା ଅଭିଯୋଗ। ପୁରୀରେ ଫୋନି କ୍ଷତିଗ୍ରସ୍ତଙ୍କୁ ମିଳିବ ବାତ୍ୟା ପ୍ରତିରୋଧକ ଘର। ଜିଲ୍ଲା ପ୍ରଶାସନ, ଏଲ୍ଏନ୍ଟି ଏବଂ Habitat for Humanity Indian Trust ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ପ୍ରତି ଘର ପାଇଁ ଖର୍ଚ୍ଚ ହେବ 4 ଲକ୍ଷ ଟଙ୍କା। ଅସହାୟ ପରିବାରକୁ ସାହା ହେବ କିଏ? ପକ୍ଷାଘାତରେ ଆକ୍ରାନ୍ତ ଘରର ମୁରବୀ। ଯାଜପୁର କାକୁଡ଼ିକୁଦ ଗାଁରେ ପେଟ ପୋଷିବାକୁ ମାନସିକ ବିକାରଗ୍ରସ୍ତ ନାତୁଣୀକୁ ଧରି ଭିକ ମାଗୁଛନ୍ତି ଦୃଷ୍ଟିହୀନ ଜେଜେମା। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଦୁଲୁକୁଛି କେନ୍ଦ୍ରାପଡ଼ା। ଚାନ୍ଦି ମେଢ଼ ଏବଂ ସୂକ୍ଷ୍ମ ତାରକସି କାର୍ଯ୍ୟର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।